Welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡାର ବହୁତ ହି ଟେଷ୍ଟି ଆଇଟମ୍ଟେ, ଷ୍ଟିମ୍ ଏଗ୍ କରି। ଆସନ୍ତୁ, ପ୍ରଥମେ ଅଣ୍ଡା ଗୁଡ଼ାକୁ ଫେଣ୍ଟି ଦେବା। ମୁଁ ଏଠି 8ଟା ଅଣ୍ଡା ନେଇଛି। 8ଟା ଅଣ୍ଡାକୁ ଭାଙ୍ଗିଦେଲି, ଅଳ୍ପ କିଛି ଲୁଣ ଦେଇକି ତାକୁ ଫେଣ୍ଟି ଦେବା। ସାଧା ଲୁଣ ନେଇଛି ଆଉ କିଛି କଳା ଲୁଣ ନେଇଛି, ଅଧା ଅଧା କରିଦେଇଛି ଲୁଣଟାକୁ। ଗୋଟେ ଟିଫିନ୍ ନେଇଛି, ସେଥିରେ 2 ଚାମଚ ତେଲ ଦେଇଦେବି। ତେଲ ଦେଇକି ଭଲସେ ସ୍ପ୍ରେଡ଼୍ କରିଦେବା ତାକୁ, ଟିଫିନ୍ ଯାକ ଯେମିତି ଲାଗିଯିବ ଭଲସେ। ଏଥର ମୁଁ ଫେଣ୍ଟିକି ରଖିଥିବା ଅଣ୍ଡା ଗୁଡ଼ାକୁ ପକାଇଦେବି। ଏଥର ଟିଫିନ୍ର କଭରଟା ବନ୍ଦ କରିଦେବା। କଡ଼େଇରେ ଅଳ୍ପ ପାଣି ଦେଇଦେଲି। ଏଥର ଟିଫିନ୍ଟାକୁ ରଖିଦେବି ପାଣି ଭିତରେ। ପାଣିଟା ଏମିତି ରଖିବା ଯେ ଯେମିତି 1/4 ଟିଫିନ୍ ବୁଡ଼ିକି ରହୁଥିବ। ଏଥର କଭର ଦେଇଦେବା। ଦେଖନ୍ତୁ, ଏହିପରି ପୁରା ମୁଁ ଗ୍ୟାସ୍ ସିମ୍ରେ ରଖିଛି। ଏପରି 15 ମିନିଟ୍ ଖଣ୍ଡେ ଆମେ ରଖିଦେବା। ଏଥର 15 ମିନିଟ୍ ହେଇଗଲାଣି, ମୁଁ ଗ୍ୟାସଟାକୁ ଅଫ୍ କରିଦେବି। କଭରଟା ଖୋଲିଦେବା। ଏଟା ଟିକେ ଥଣ୍ଡା ହେଲେ ମୁଁ ଟିଫିନଟା ବାହାର କରିଦେବି। ଦେଖନ୍ତୁ, ଢାଙ୍କୁଣୀଟା ଖୋଲିଦେଲି ସାଇଡ଼ରୁ ଏମିତି। ଏଥର ଏମିତି ଓଲଟେଇ ଦେବା। ମୁଁ ଛୁରୀ ସାହାଯ୍ୟରେ ପନିର କାଟିଲା ପରି ସେପ୍ ଦେଇଦେଲି। କାଟି ଦେଇକି ଏଥର ଏଗୁଡ଼ାକୁ ତେଲରେ ଟିକେ ଭାଜିଦେବା। ଏ ଟାଇପ୍ର କାଟି ଦେଇଛି ମୁଁ। ଏଥର ତେଲ ଗରମ ହେଇଗଲାଣି, ଅଣ୍ଡା ଗୁଡ଼ାକୁ ପକେଇଦେବି ତା ଦେହରେ। ମୁଁ ହାଲକା ଜଷ୍ଟ ଟିକେ ଭାଜିବି, କାହିଁକିନା ବେଶୀ ଭାଜିଲେ ଅଣ୍ଡା ଗୁଡ଼ାକ ହାର୍ଡ଼ ହେଇଯିବ। ଏଥର ଦୁଇ ସାଇଡ଼୍ ଯାକ ଭଲସେ ଭାଜି ହେଇଗଲାଣି। ଏଥର ଆମେ ପ୍ଲେଟ୍କୁ କାଢ଼ିଦେବା। ତେଲଟା ଗରମ ହେଲେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇ ଟାଇପ୍ର କାଟି ଦେଇଛି। କ୍ୟାପ୍ସିକମ୍ ଗୋଟେ କାଟିକି ରଖିଛି, ସେଟାକୁ ହାଲକା ଭାଜି ନେବା। ଜଷ୍ଟ ପିଆଜଟା କ୍ୟାପ୍ସିକମ୍ଟାକୁ ଆମେ ହାଲକା ଭାଜିବା, ଜଷ୍ଟ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। କଞ୍ଚା ବାସ୍ନାଟା ପଳେଇଲେ ଆମେ ତାକୁ କାଢ଼ି ନେବା। ପିଆଜ କ୍ୟାପ୍ସିକମ୍ ଗୁଡ଼ାକ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏଠି ମୁଁ ଗ୍ରେଭି କରିବା ପାଇଁକା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଛି, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ରଖିଛି, ଅଦା ଛୋଟ ଖଣ୍ଡେ, ହାଫ୍ ଇଞ୍ଚ ଅଦା, 4ରୁ 5 କୋଲା ରସୁଣ ରଖିଛି। ମୁଁ ଅଦା, ରସୁଣ, ଲଙ୍କା ଆଉ ଟମାଟୋକୁ ଗୋଟେ ପେଷ୍ଟ ବନେଇଦେବି। ଏଠି ମୁଁ 2 ଚାମଚ ତେଲ ଦେଇଦେବି। ଏଥର ପିଆଜଟା ଭାଜି ହେଇଗଲାଣି। 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ରଖିଥିଲି, ସେଟା ପକାଇଦେବି। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଗୁଣ୍ଡ ମସଲାକୁ ହାଲକା ଟିକେ ଭାଜିଦେବା।
ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ରଖିଛି ମୁଁ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଏଥର ବଟା ମସଲାକୁ ପକାଇଦେବା। ବଟା ମସଲାକୁ ପକାଇକି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏଥର ମୁଁ ସ୍ୱାଦ ଅନୁଯାୟୀ ଲୁଣଟା ଦେଇଦେବି। ଲୁଣଟାକୁ ପକାଇକିରି ଭଲସେ ଗୋଳେଇକିରି କଭରଟା ଦେଇଦେବି। ଗ୍ୟାସ୍ର ଫ୍ଲେମ୍ଟାକୁ ପୁଣି ସ୍ଲୋ କରିଦେବି। ମସଲାଟାକୁ ଆମେ କଷିବା ଯେପର୍ଯ୍ୟନ୍ତ ତେଲଟା ରିଲିଜ୍ ନ ହେଇଛି ମସଲା ଠାରୁ। ଗୋଳେଇ ଗୋଳେଇକି ମଝିରେ ମଝିରେ ଚେକ୍ କରୁଥିବା, ମସଲା ପୋଡ଼ିଯିବ ନହେଲେ। ଏଥିରେ ଦେଖନ୍ତୁ, ମସଲାଟା ହେଇ ଆସିଲାଣି, ମସଲା ତେଲ ବି ଛାଡ଼ି ସାରିଲାଣି। 2 ଚାମଚ ବେସନକୁ ହାଲକା ଭାଜିକିରି ରଖିଥିଲି, ସେଟା ପକାଇଦେବି। ବେସନଟାକୁ ପକାଇକି ମସଲା ସହିତ ଭଲସେ ଗୋଳେଇଦେବା। ବେସନଟାକୁ ଦେଲେ ଗ୍ରେଭିଟା ଟିକେ ବହଳିଆ ବି ହେବ, ଟେଷ୍ଟ ବି ଲାଗିବ। ଏଥିରେ ପାଣି ଦେଇ ଦେଇକି ଭଲସେ ଗୋଳେଇଦେବା। ଯେତିକି ପାଣି ଆମର ଗ୍ରେଭି ଦରକାର, ସେ ଅନୁଯାୟୀ ପାଣିଟା ଦେଇଦେବା। ପାଣିଟା ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଏଥିରେ ପାଣି ଫୁଟିଗଲାଣି। ମୁଁ ଗୋଟେ ଛୋଟ ଚାମଚରେ ଚାମଚ ଖଣ୍ଡେ ଚିକେନ୍ ମସଲା ପକାଇଦେବି। ଏଥିରେ ରଖିଥିବା ଅଣ୍ଡା ଯେଉଁ ଭାଜିଥିଲି, ସେଟା ପକାଇଦେବା। ଏଥର 5 ମିନିଟ୍ ପାଇଁ ଆମେ କଭର୍ ଦେଇଦେବା। 5 ମିନିଟ୍ ପାଇଁକା ମିଡ଼ିୟମରେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ବସାଇଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିବା। ତ 5 ମିନିଟ୍ ହେଇଗଲାଣି, କଭର୍ ଖୋଲିଦେବା। କଞ୍ଚା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇଦେବା। ଏଠି ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ରଖିଛି, ସେଇଟା ପକାଇଦେବି। ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇଦେବି। ପକାଇକିରି ସବୁକୁ ଭଲସେ ମିଶାଇଦେବା। ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏଥର କଭର୍ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଏଥର ଆମର ଷ୍ଟିମ୍ ଏଗ୍ର ଗ୍ରେଭିଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଏଥର ପ୍ରସ୍ତୁତ ହେଇଗଲା ଷ୍ଟିମ୍ ଏଗ୍ର ଗ୍ରେଭି। ଏଇ ଷ୍ଟିମ୍ ଏଗ୍କୁ କିଛି ଗୁଣ୍ଡ କରି ରଖିଥିଲି, ତାପରେ ଟିକେ ପକାଇଦେବା, ଗାର୍ନିସିଂ କରିଦେବା। ଏଥର ଆମର ଏ ରେସିପିଟି ଖାଇବା ପାଇଁ ଏଥର ରେଡ଼ି ହେଇଗଲା। ଆପଣ ଏହାକୁ ରୁଟି, ପରଟା, ନାନ୍ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏଇ ରେସିପିଟିକୁ ଆପଣ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।